ଶୃଙ୍ଖଳାରେ ଜୀବନଯାପନ କରୁଛନ୍ତି। ପ୍ରଜାଙ୍କର ନାହିଁ ଅମଙ୍ଗଳ, ସମସ୍ତେ ଅଛନ୍ତି କୁଶଳ ପ୍ରିୟେ। ହଁ ବିଶ୍ୱମୟୀ।
ଧନ୍ୟ ଏହି ମୋ ଜୀବନ, କେତେ କରିଛି ପୁଣ୍ୟ, ସବୁ ଗୁଣରେ ତୁମେ ଯେ ମହାନ, ସବୁ ଗୁଣରେ ତୁମେ ଯେ ମହାନ। ଧନ୍ୟ ଏହି ମୋ ଜୀବନ, କେତେ କରିଛି ପୁଣ୍ୟ, ସବୁ ଗୁଣରେ ତୁମେ ଯେ ମହାନ, ସବୁ ଗୁଣରେ ତୁମେ ଯେ ମହାନ। ଭାଗ୍ୟ ଆକାଶେ ଘଟ ସପନ ମୋ ପରଣ। ଧନ୍ୟ ଏହି ମୋ ଜୀବନ, କେତେ କରିଛି ପୁଣ୍ୟ, ସବୁ ଗୁଣରେ ତୁମେ ଯେ ମହାନ, ସବୁ ଗୁଣରେ ତୁମେ ଯେ ମହାନ। ସ୍ୱାମୀ। ପ୍ରୀତି ତୁମେ ଗଙ୍ଗାଧର, ମହେଶ୍ୱର, ସେ ବେଦରେ ଖେଳୁଅଛି ପ୍ରିୟ ଯେ ତୁମର। ସ୍ୱାମୀ ଅଟେ ଗତି ମୁକ୍ତି ପରମ ଈଶ୍ୱର, ତୁମେ କରିଅଛନ୍ତି ବସୁଧା ସଂସାର। ମଧୁମୟୀ ଜୀବନ ବିଜୟ କରେ ଧନ୍ୟ, ବିଶ୍ୱମୟୀ ପାଏ ଧନ୍ୟ। ଧନ୍ୟ ଏହି ମୋ ଜୀବନ, କେତେ କରିଛି ପୁଣ୍ୟ, ସବୁ ଗୁଣରେ ତୁମେ ଯେ ମହାନ, ସବୁ ଗୁଣରେ ତୁମେ ଯେ ମହାନ। ସ୍ୱାମୀ।
ବିଶ୍ୱମୟୀ।
ସ୍ୱାମୀ।
ଆଜି ଖୁବ୍ ମନେ ପଡୁଛି ଆମର ବନ୍ଧୁ ପ୍ରିୟବ୍ରତ ଓ ବନ୍ଧୁ ପତ୍ନୀ ପ୍ରିୟମ୍ବଦାକୁ। ନିୟତିର ବିଚାର ବଡ଼ ନିଷ୍ଠୁର। ପ୍ରିୟମ୍ବଦା ଗର୍ଭବତୀ ସମୟରେ ନଦୀ ଗାଧୋଇ ଯାଇ ସେ ନଦୀ ଜଳରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ବନ୍ଧୁ ପ୍ରିୟବ୍ରତ ଯାଇ ସିଏ ମଧ୍ୟ ସେଇ ନଦୀ ଜଳରେ ଭାସି ଯାଇଥିଲେ।
ସ୍ୱାମୀ।
ହଁ, ତାଙ୍କର ଆଉ କୌଣସି ପତା ମିଳିଲାନି ପ୍ରିୟ। ଭାଗ୍ୟ ଭଲ, ତାଙ୍କ ପୁତ୍ର ରୁଦ୍ରପ୍ରସାଦ ଘରେ ଥିଲା। ଆଉ ରୁଦ୍ରର ଅନାଥ ଅବସ୍ଥାକୁ ଦେଖି ତୁମେ ତାକୁ ଲାଳନ ପାଳନ କରି ମଣିଷ କଲ। ତମର ସେଇ ମହନୀୟତା ପାଇଁ ଧନ୍ୟବାଦ ପ୍ରିୟ।
ସ୍ୱାମୀ।
ହଁ ବିଶ୍ୱମୟୀ।
ଜଣେ ପରମ ବନ୍ଧୁ ହିସାବରେ ଆମେ ଆମର କର୍ତ୍ତବ୍ୟ ପାଳନ କରିଛୁ। ବନ୍ଧୁଙ୍କ ଅମର ଆତ୍ମା ଶାନ୍ତି ପାଇବ ନା କଣ କହୁଛୁ ସ୍ୱାମୀ?
ବିଶ୍ୱମୟୀ।
ସ୍ୱାମୀ।
ତୁମେ ତ ଜାଣ, ବନ୍ଧୁଙ୍କ କଥା ଦେଇଛୁ ଯେ ଝିଅ ଆରତୀ ସହ ରୁଦ୍ରର ବିବାହ କରିବା ପାଇଁ। ବର୍ତ୍ତମାନ ଉଭୟଙ୍କ ବିବାହର ସମୟ ଉପସ୍ଥିତ ହେଲାଣି ପ୍ରିୟେ। ଆସନ୍ତା ବର୍ଷ ଏକ ଶୁଭ ତିଥି ଦେଖି ଏ ଦୁହିଁଙ୍କ ବିବାହ ବନ୍ଧନ କରିଦେଲେ ଏ ଜଞ୍ଜାଳରୁ ମୁକ୍ତ ହୋଇଯିବା, ନା କଣ କହୁଛ ପ୍ରିୟେ?
ସ୍ୱାମୀ।
ହଁ ପ୍ରିୟେ।
ବନ୍ଧୁକୁ କଥା ଦେଇଛ, କିନ୍ତୁ କଥାଟିଏ ପଚାରିବି। ରୁଦ୍ରର ଗୁଣ ଚରିତ୍ର ମତେ ଜମାରୁ ଭଲ ଲାଗୁନାହିଁ ସ୍ୱାମୀ। ରୁଦ୍ରର ଚଗଲାମି ଅଲଗା ଅଲଗା ଲାଗୁଛି, ମତେ ଜମା ଠିକ ଲାଗୁନାହିଁ।
ହଁ ପ୍ରିୟେ, ରୁଦ୍ରର ଚଗଲାମି ଛାଡ଼ିଦିଅ। ସମୟ ଆସିଲେ ସେ ସୁଧାର ହୋଇଯିବ ପ୍ରିୟେ। ସେ କଥାକୁ ଆଉ ଭାବନା ମନରେ।
ତେବେ ଠିକ ଅଛି ସ୍ୱାମୀ।
ବିଶ୍ୱମୟୀ।
ସ୍ୱାମୀ।
ଆମ ରାଜ୍ୟର ଭଲମନ୍ଦ ଜାଣିବାକୁ ଆମ ସେନାପତି ସତ୍ୟାନନ୍ଦକୁ ସାକ୍ଷାତ କରିବାକୁ ହେବ।
ତେବେ ଠିକ ଅଛି ସ୍ୱାମୀ, ସେନାପତି ସତ୍ୟାନନ୍ଦକୁ ଆମେ ସାକ୍ଷାତ କରିକି ଯିବା।
ଠିକ ଅଛି ପ୍ରିୟ, ତାହେଲେ ସେନାପତିକୁ ଅପେକ୍ଷା କରିବା।
ମହାରାଜାଙ୍କର ଜୟ ହେଉ। କଳା ଘୃଣା କରନ୍ତୁ ମହାରାଜ, ମହାରାଜ।
ହଁ ସେନାପତି ସତ୍ୟାନନ୍ଦ।
ମହାରାଜ।
ହଁ ସତ୍ୟାନନ୍ଦ।
ଆପଣ ଯାହା ଶୁଣୁଛନ୍ତି ମହାରାଜ, ସବୁ ସତ୍ୟ ମହାରାଜ।
ସେନାପତି।
ରୁଦ୍ରର ଆଚାର ବିଚାର ଭଲ ଲାଗୁନି ମହାରାଜ। ବେଳେ ବେଳେ ପ୍ରଜାମାନଙ୍କୁ ଖରାପ ନଜରରେ ଦେଖୁଛନ୍ତି, ଖରାପ ବ୍ୟବହାର ଦେଉଛନ୍ତି ମହାରାଜ। ମହାରାଜ, ସେଥିପାଇଁ କହୁଛି ମହାରାଜ, ରୁଦ୍ର ସହିତ ଆରତୀର ବିବାହ କରିବା କେତେ ଦୂର ଠିକ, ଆପଣ ବିଚାର କରନ୍ତୁ ମହାରାଜ।
ହଉ ସେନାପତି।
ଏଇ।